ଆମେ ସରକାରକୁ ଆସିଲା ପରେ ଦୀର୍ଘ ଦିନ 99 ମସିହାର ବନ୍ୟା ଠାରୁ ଏ ବନ୍ୟାର ପ୍ରକୋପ ବହୁତ ଅଧିକ ଥିଲା। ଆମେ ମନ୍ତ୍ରୀଙ୍କ ସହିତ ସବୁ ଅଞ୍ଚଳକୁ ଗସ୍ତ କରିଛୁ। ପାଣିର ପ୍ରକୋପ ଯେଉଁଭଳି ଭାବରେ ଥିଲା, ପାଣି 8 ଫୁଟ 9 ଫୁଟ ଉଚ୍ଚତାରେ ବିଲ ଭିତରେ ବି ପାଣିର ପ୍ରକୋପ ଥିଲା। ତେଣୁ ଆମ ସରକାର ସବୁ ପ୍ରକାର ମାଇକ୍ରୋ ମ୍ୟାନେଜମେଣ୍ଟରେ ସଫଳ ହେଇଛନ୍ତି। ଆମ ମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା, ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଶୁଖଲା ଖାଦ୍ୟ, ତାପରେ ଔଷଧ ଠାରୁ ଆରମ୍ଭ କରି ପାନୀୟ ଜଳର ସବୁ ପ୍ରକାର ବ୍ୟବସ୍ଥା ବନ୍ୟା ଅଞ୍ଚଳରୁ ବୁଲିକି ଆସିଲା ପରେ ବ୍ଲକ ହେଡ଼କ୍ୱାର୍ଟରରେ ବସିକି ସବୁ ଅଫିସରମାନଙ୍କ ସହିତ ରିଭ୍ୟୁ ନେଉଥିଲେ। RDC ବି ଆସୁଥିଲେ, କଲେକ୍ଟର ବି ଆସିଛନ୍ତି, BDO, ତହସିଲଦାର, ADM, ଆପଣଙ୍କର PD, APD ସମସ୍ତେ ଥିଲେ। ସମସ୍ତଙ୍କ ସହିତ ବି ରିଭ୍ୟୁ ନେଉଥିଲେ। ତା ପରଦିନ କେମିତି ବନ୍ୟାକୁ ମୁକାବିଲା କରାଯାଇପାରିବ, ପ୍ରତି ଲୋକଙ୍କ ପାଖରେ କେମିତି ଯାଇକି ରନ୍ଧା ଖାଦ୍ୟ ପହଞ୍ଚିବ, ଶୁଖିଲା ଖାଦ୍ୟ ପହଞ୍ଚିବ, ତାର ପ୍ରସ୍ତୁତି ବି ମନ୍ତ୍ରୀ ନିଜର ସବୁ ପ୍ରକାର ପଦକ୍ଷେପ ପ୍ରଶାସନକୁ ତୟାର କରି କରୁଥିଲେ। ତେଣୁ ଆମେ ସବୁ ପ୍ରକାର ଏ ବନ୍ୟାକୁ ମୁକାବିଲା କରିବା ପାଇଁ ଆମ ସରକାର, ଆମ ମନ୍ତ୍ରୀ, ଆମ ରାଜ୍ୟ ସଭାପତି ସମସ୍ତଙ୍କର ତତ୍ତ୍ୱାବଧାନରେ ଆମେ ଏ ବନ୍ୟାକୁ ଠିକ୍ ଭାବରେ ମୁକାବିଲା କରୁଛୁ ବୋଲି ଆମେ ଅନୁଭବ କରୁଛୁ ଆଉ ଲୋକମାନେ ବି ଅନୁଭବ କରୁଛନ୍ତି। ଜିରୋ କାଜୁଆଲିଟି, କୌଣସି ଜଣେ ବି ବ୍ୟକ୍ତି ବନ୍ୟା ପାଣିରେ ମରିନାହିଁ କି ସାପ କାମୁଡ଼ାରେ ବି ମରିନାହିଁ। ସେଇଟା ହେଉଛି ସବୁଠାରୁ ବଡ଼ ସଫଳତା।
ସେ ଆମେ ଯାହା ଗ୍ରାଉଣ୍ଡ ଜିରୋରେ ବୁଲୁଛୁ, ସବୁ ପଞ୍ଚାୟତକୁ ଯାଉଛୁ। ପାଣି ଯେତେବେଳେ ପ୍ରଥମ ବଢ଼ିଲା, ସେତେବେଳେ ଆମେ ବନ୍ୟା ଅଞ୍ଚଳ ବୁଲାବୁଲି କରୁଛୁ। ଆପଣମାନେ ଜାଣିଛନ୍ତି ଏବଂ ସମସ୍ତ ଜନସାଧାରଣ ମଧ୍ୟ ଜାଣିଛନ୍ତି ଯେ IMD ଯେତେବେଳେ ଫୋରକାଷ୍ଟିଂ କରିଛି ଯେ ଲଗାଣ ବର୍ଷା ରହିବ ଏବଂ ଲଘୁଚାପ ଜନିତ ବର୍ଷା ବି ହେବ ଏବଂ ବ୍ୟାପକ ଭାବରେ ବର୍ଷା ହେବ ବୋଲି ସମସ୍ତ IMD forecasting କରିଛି। କିନ୍ତୁ ଏଥିରେ ଯେ ଅବହେଳା କୋଉଠି ରହିଛି, ଲୋକ କାହିଁକି ଆଜି ହନ୍ତସନ୍ତ ହେଉଛନ୍ତି? ଏଇଥିପାଇଁ ହନ୍ତସନ୍ତ ହେଇଛି ଯେ ସରକାର ବା ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳତା ଦେଖାଦେଇଛି, ଯାହାଫଳରେ କି ଆଜି ଲୋକ ହନ୍ତସନ୍ତ ହେଉଛନ୍ତି।
ପ୍ରସ୍ତୁତି ନଥିଲା।
କୌଣସି ଜାଗାରେ ପ୍ରାକ୍ ପ୍ରସ୍ତୁତି ହେଇନାହିଁ। ଆପଣଙ୍କର କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ଯେ ଟ୍ୟୁବୱେଲ ଗୁଡାକ ସାନିଟାଇଜେସନ କରାଯାଇ ନାହିଁ। ଆପଣ କୌଣସି ଜାଗାରେ ଆପଣମାନଙ୍କର ସାଇକ୍ଲୋନ ଯେଉଁ ସେଲ୍ଟର ଅଛି ବା ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାଙ୍କୁ ମଧ୍ୟ ସଚେତନ ଠିକ ଭାବରେ କରାଯାଇ ନାହିଁ ଯେ ସେଥିପାଇଁ ଲୋକ ହନ୍ତସନ୍ତ ହେଉଛି। ଗାଈ ଗୋରୁ ମାନେ ବହୁତ କଷ୍ଟ ପାଉଛନ୍ତି। ଆଜି ତ ମଣିଷ କିଛି କହିପାରୁନି, କାହିଁକିନା ଡବଲ ଇଞ୍ଜିନର ସରକାର ଅଛି। କହିଲେ ଆପଣ ବିଭିନ୍ନ କଥା ସେ କରିପାରିବେ, କିନ୍ତୁ ସବୁ କଥା ସତ୍ତ୍ୱେ ଯେ ଗାଈ ଗୋରୁ ମାନେ ସେମାନେ କିଛି କାହାକୁ କହିବେ ନାହିଁ। କିନ୍ତୁ ଇଏ ପାପ ଯିଏ ନେବ, ସେ ନିଶ୍ଚୟ ବିଗତ ଦିନରେ ସେଇ ଗୋମାତା ହିଁ ତାଙ୍କୁ ଜବାବ ଦେବେ। ଡବଲ ଇଞ୍ଜିନର ସରକାର ଖାଲି ହେଲିକପ୍ଟର ବୁଲି ଆଡଭର୍ଟାଇଜମେଣ୍ଟ କରିବା କଥା। ଦ୍ୱିତୀୟରେ କୌଣସି ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଜମା ନାହିଁ।
Hallmark ornaments, ସ୍ୱପ୍ନରୁ ସତ ଯାଏ।